କନ୍ଧମାଳ ଜିଲ୍ଲାର ଡୁଡୁକି ଗ୍ରାମ ପଞ୍ଚାୟତରେ ଥିବା କଉଲିପାଙ୍ଗା ଗ୍ରାମରେ ସକାଳ ପ୍ରାୟ 10:30ଟାରୁ 11ଟା ମଧ୍ୟରେ ପାନୁଆ ଦିଗାଲଙ୍କ ଘର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପାନୁଆ ଦିଗାଲଙ୍କ ଘରେ ଚାରି ଭାଇଙ୍କ ସମେତ ପରିବାର ମିଳିମିଶି ଏକାଠି ହୋଇ ଚଳୁଥିଲେ। ଅଭାବ ଅନଟନ ମଧ୍ୟରେ ବି ମିଳିମିଶି ଚଳିଯାଉଥିଲେ ପରିବାରବାସୀ। ହେଲେ ଦୁର୍ଭାଗ୍ୟର ବିଷୟ ଯେ କୌଣସି କାରଣବଶତଃ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଘରଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପାନୁଆ ଦିଗାଲ ଏପରି ଅବସ୍ଥା ଦେଖି ନିକଟସ୍ଥ ଦମକଳ ବାହିନୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦିଗାଲଙ୍କ ଘର ଟାଉନଠାରୁ ପ୍ରାୟ 25ରୁ 30 କିଲୋମିଟର ଦୂରରେ ଥିବାରୁ ଦମକଳ ବାହିନୀ ପହଞ୍ଚିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଘର ଭିତରେ ଥିବା ଜିନିଷପତ୍ର ସହ ବହୁମୂଲ୍ୟ ସାମଗ୍ରୀ, କାଗଜପତ୍ର ଏବଂ ଗୋଟିଏ ମାସ ପରେ ପୁଅର ବାହାଘର ପାଇଁ ଥିବା କିଛି ଜମା ଟଙ୍କା ମଧ୍ୟ ପୋଡ଼ି ଯାଇଥିବା ଜଣାପଡ଼ିଛି। ଏପରି ଦୁଃଖଦ ଖବର ପାଇ ବିଜେପିର ଗ୍ରାମୀଣ ମଣ୍ଡଳ ଫୁଲବାଣୀ ସାଂସଦ ପ୍ରତିନିଧି ଶ୍ରୀ ରାଜେନ୍ଦ୍ର ମାଝୀ ନିଜର ସହଯୋଗୀମାନଙ୍କ ସହ ଶ୍ରୀ ଦିଗାଲଙ୍କ ଘରେ ପହଞ୍ଚି ପରିସ୍ଥିତିକୁ ଦେଖିବା ସହ ସ୍ଥାନୀୟ ଆର୍ଆଇଙ୍କୁ ଯୋଗାଯୋଗ କରି ଉଚିତ କ୍ଷତିପୂରଣ ପାଇଁ ସଠିକ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେବା ସହ ଶ୍ରୀ ମାଝୀ ଓ ତାଙ୍କ ସହଯୋଗୀ ସମସ୍ତେ ମିଳିମିଶି ପରିବାର ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି।
ମୋର ଗ୍ରାମ ହେଉଛି ଦୁର୍ଗାଗୁମ୍ପା, ପୋଷ୍ଟ ଦଡ଼କି, ଜିଲ୍ଲା କନ୍ଧମାଳ। ତ ମୁଁ ଗ୍ରାମୀଣ ମଣ୍ଡଳ ଫୁଲବାଣୀର ସାଂସଦ ପ୍ରତିନିଧି ଭାବେ କାର୍ଯ୍ୟ କରୁଛି। ତ ଆପଣ ଦେଖୁଛନ୍ତି ତାର ଦୃଶ୍ୟଟା। ଆଜି ଯେହେତୁ ଦୁଃଖଦ ଖବର ଉପରେ ପହଞ୍ଚିଛୁ ଦୁଡ଼ୁକି ଗ୍ରାମ ପଞ୍ଚାୟତର କାଉଲିପଙ୍ଗା ଗ୍ରାମରେ ପାନୁଆ ଦିଗାଲଙ୍କ ଘର କୌଣସି ବିଦ୍ୟୁତ ସଂଯୋଗ ବେଳେ ସେଇଟା ପୋଡ଼ି ଯାଇଥିବାର ଅନୁମାନ କରାଯାଉଛି, ଯାହା ସୂଚନା ଗ୍ରାମବାସୀ ଦେଉଛନ୍ତି। କ୍ଷୟକ୍ଷତି ତ ଅନେକ ହେଇଛି, ତାର କିଛି ତୁଳନା କରି ହେବ ନାହିଁ। ଧୂଳିସାତ ହେଇଯାଇଛି। କୌଣସି ତାର ତା ଖାଦ୍ୟ ବସ୍ତ୍ର ଠାରୁ ଆରମ୍ଭ କରି ତାଙ୍କର ପ୍ରମାଣପତ୍ର ମଧ୍ୟ ନଷ୍ଟ ହେଇଯାଇଛି। ଆଉ କିଛି ତାଙ୍କର ପରିଶ୍ରମ କରି, ଏମାନେ ହେଉଛନ୍ତି ନିରୀହ ପରିବାର, ହରିଜନ ଲୋକ, କିନ୍ତୁ ଏମାନେ ବିଭିନ୍ନ କାମଧାମ, ମୂଲିଆ କାମ କରିକି ଯାହା ବି ସଞ୍ଚିଥିଲେ, ଆଗକୁ ଏକ ମାସ ପରେ ଗୋଟେ ବାହାଘର ଥିଲା ତାଙ୍କର, ତେଣୁ କିଛି ଅର୍ଥ ମଧ୍ୟ ତାଙ୍କ ମଜୁଦ ଥିଲା, ସେଇଟା ମଧ୍ୟ ପୋଡ଼ିଯାଇଛି। ଆଉ ତାଙ୍କର ପ୍ରମାଣପତ୍ର ବର୍ତ୍ତମାନ କିଛି ନାହିଁ। ତେଣୁ ଏ ଦୁଃଖଦ ଖବରରେ କେମିତି ସରକାର ତାଙ୍କୁ ତୁରନ୍ତ ଥଇଥାନ କରିବେ, ସେଇଥିପାଇଁ ଆମେ ଟିକେ ପରିଦର୍ଶନରେ ଯାଇଥିଲୁ, ଯାହାକି ନିଜକୁ ମଧ୍ୟ ବହୁତ ଦୁଃଖ ଭରା ଲାଗୁଛି। ଆଉ ତାଙ୍କର ସେଇ ପାନୁଆ ଦିଗାଲଙ୍କର ଚାରି ପୁଅ ଆଉ ସେମାନେ ତାଙ୍କର ଚାରି ବୋହୂ ମଧ୍ୟ ଅଛନ୍ତି, ଏକତ୍ର ଗୋଟେ ଘରେ ରହୁଥିଲେ। ତେଣୁ ବର୍ତ୍ତମାନ ସେମାନେ କାହା ପିଣ୍ଡାରେ, କାହା ଦ୍ୱାରେ ବସିବା ପାଇଁ ଜାଗା ନାହିଁ, ରୋଷେଇ କରିବା ପାଇଁ ମଧ୍ୟ ଜାଗା ନାହିଁ। ତେଣୁ ସେମାନେ କାନ୍ଦ ଭରାରେ ଯେଉଁ ଦୁଃଖ କହୁଛନ୍ତି, ତାକୁ ସହ୍ୟ କରି ହେଉନାହିଁ।
ଆଚ୍ଛା, କିଏ ଧନ ଜୀବନ ନଷ୍ଟ ହେଇଛି କାହାର ନାହିଁ ତ?
ନାଇଁ, ଜୀବନ ଦୁର୍ଭାଗ୍ୟବଶତଃ ସେଇଠି ଘର ଭିତରେ କେହି ନଥିଲେ, ସବୁ କାମକୁ ଯାଇଥିଲେ, ସେଇଥିପାଇଁ ଜୀବନ ନଷ୍ଟ ହେଇନାହିଁ। କିନ୍ତୁ ଧନର ବହୁ କ୍ଷତି ହେଇଛି, ଯାହାକୁ ଆନୁମାନ କଲେ ତାଙ୍କର 5 ଲକ୍ଷରୁ ଅଧିକ ହେଇପାରେ। ଧାନ ଚାଉଳ ଠାରୁ ଆରମ୍ଭ କରି ତାଙ୍କର।
ଦମକଳ ବାହିନୀ ପହଞ୍ଚିଥିଲା ଘଟଣାସ୍ଥଳରେ?
ପହଞ୍ଚିଥିଲା, ସେ 12:30ରେ ପହଞ୍ଚିଥିଲା ବୋଲିକିରି ଖବର ପାଇଲୁ। ଆଉ ଆର୍ଆଇ ଯାଇଥିଲେ, ଆମର କଟରିଙ୍ଗି ଆର୍ଆଇ ଯାଇଥିଲେ। ତାଙ୍କୁ କଥା ହେଲେ ଜଣାପଡ଼ିବ ଯେ ସେ କ'ଣ ସର୍ଭେ ରିପୋର୍ଟ ରଖିଛନ୍ତି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।